ବ୍ଲକ୍ ଥିଲା ବ୍ଲକ୍ ହେଉ, ନିରାକାରପୁରକୁ ବ୍ଲକ୍ ଘୋଷଣା କରାଯାଉ। ରାଜ୍ୟରେ ଅଧିକ ସଂଖ୍ୟକ ନୂଆ ବ୍ଲକ୍ ଗଠନ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଡ଼ିଲେ ସରକାର ଏକ କମିଶନ ଗଠନ କରିବେ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପ୍ରଶାସନକୁ ଲୋକଙ୍କ ଅଧିକ ନିକଟତର କରାଇବା ଉଦ୍ଦେଶ୍ୟରେ ବର୍ତ୍ତମାନର ବ୍ଲକ୍ ଗୁଡ଼ିକର ପୁନର୍ଗଠନ କରି ନୂଆ ବ୍ଲକ୍ ଗଠନ ପାଇଁ ଚିନ୍ତା କରୁଛନ୍ତି ସରକାର। ରାଜ୍ୟରେ ଶେଷଥର ପାଇଁ ୧୯୮୪ ମସିହାରେ ବ୍ଲକ୍ ପୁନର୍ଗଠନ ହୋଇଥିଲା। ୧୯୫୮ ମସିହାରେ ବ୍ଲକ୍ ସଂଖ୍ୟା ୧୨୪ ଥିବାବେଳେ ୧୯୬୧ରେ ଏହା ୨୧୪କୁ ଏବଂ ୧୯୮୪ରେ ଶେଷଥର ପାଇଁ ଏହା ବୃଦ୍ଧି ପାଇ ଓଡ଼ିଶାରେ ଏବେ ୩୧୪ଟି ବ୍ଲକ୍ ରହିଛି। ତେବେ ୪୦ବର୍ଷ ମଧ୍ୟରେ ଜନସଂଖ୍ୟାରେ ବହୁ ପରିମାଣରେ ବୃଦ୍ଧି କାରଣରୁ ଏବେ ବ୍ଲକ୍ ସଂଖ୍ୟା ବୃଦ୍ଧିର ନିହାତି ଆବଶ୍ୟକତା। ତଦନୁଯାୟୀ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ୍ ଅନ୍ତର୍ଗତ ନିରାକାରପୁରକୁ ଏକ ବ୍ଲକ୍ ଭାବେ ଘୋଷଣା କରାଯାଉ ବୋଲି ଦାବି ଉଠିଛି। ସୂଚନାଯୋଗ୍ୟ ଯେ ୧୯୬୦-୬୧ ମସିହାରେ ନିରାକାରପୁରରେ ଏକ ବ୍ଲକ୍ ଆରମ୍ଭ ହୋଇଥିଲା। ତେବେ କୌଣସି କାରଣରୁ କିଛି ଦିନ କାମ କରିବା ପରେ ଏହା ଟାଙ୍ଗୀକୁ ଉଠିଯାଇଥିଲା। ନୂଆ ଜଗନ୍ନାଥ ସଡ଼କ ଦେଇ ଗଲେ ଏକମାତ୍ର ରେଳଷ୍ଟେସନ ରହିଥିବା ନିରାକାରପୁର ବ୍ୟବସାୟିକ ପେଣ୍ଠସ୍ଥଳୀ, ଗମନାଗମନ ସୁବିଧା, ସ୍ୱାସ୍ଥ୍ୟ ସୁବିଧା, ଏଜୁକେସନାଲ୍ ହବ୍ ଆଦି ଅନେକ କାରଣରୁ ଖୁବ୍ ଗୁରୁତ୍ୱ ବହନ କରୁଛି ଏବଂ ନିରାକାରପୁର ଏକ ସେମି ଟାଉନ୍ ଭାବରେ ପରିଚିତି ଲାଭ କରିଛି। ତେଣୁ ଆବଶ୍ୟକତା ଦୃଷ୍ଟିକୋଣରୁ ଏବଂ ପୂର୍ବେ ଏହା ବ୍ଲକ୍ ଥିବାରୁ ନିରାକାରପୁରକୁ ଏବେ ପୁଣି ବ୍ଲକ୍ ଭାବେ ଘୋଷଣା କରିବାକୁ ଦାବି ହେଉଛି।
ସନାତନ ବାରିକ, ନିରାକାରପୁର ବଣିକ ସଂଘ ଉପସଭାପତି। କିଛି ଦିନ ପୂର୍ବେ ସମ୍ବାଦପତ୍ରରେ ଓଡ଼ିଶା ସରକାର ବ୍ଲକ ସଂଖ୍ୟା ବୃଦ୍ଧି କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ଏ ଅଞ୍ଚଳ ତରଫରୁ, ନିରାକାରପୁର ବଣିକ ସଂଘ ତରଫରୁ ପ୍ରଥମେ ସରକାରଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂତନ ବର୍ଷର ଶୁଭେଚ୍ଛା। ନିରାକାରପୁର ବ୍ଲକ ଯୋଜନାରେ ନିଶ୍ଚିତ ଏକ ନମ୍ବର ରହିବ, ଆମେ ଆଶା କରୁଛୁ। କାରଣ ଏ ନିରାକାରପୁର ୧୯୬୦ ମସିହାରେ ଏଠାରେ ମଧ୍ୟ ବ୍ଲକ୍ ଥିଲା। ସରକାରଙ୍କ ନିଷ୍ପତ୍ତି କ୍ରମେ ବା ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ ତାହା ପୁଣି ଟାଙ୍ଗୀକୁ ସ୍ଥାନାନ୍ତର ହେଇଛି। ନିରାକାରପୁରର ଭୌଗୋଳିକ ସ୍ଥିତି, ଏଠି ଗୋଟେ କଲେଜ ଅଛି, ନିରାକାରପୁର ରେଳ ଷ୍ଟେସନ ଅଛି, ବସ୍ ଷ୍ଟାଣ୍ଡ ଅଛି, କମ୍ୟୁନିକେସନର ସୁବିଧା ଅଛି। ଏ ଅଞ୍ଚଳର ସ୍ୱାର୍ଥ ପାଇଁକା ଯଦି ନିରାକାରପୁରରେ ବ୍ଲକ ସ୍ଥାପନା କରାଯାଏ, ତାହେଲେ ଆମେ ଅଞ୍ଚଳବାସୀ ସରକାରଙ୍କ ପାଖରେ ଚିରଋଣୀ ରହିବୁ। ତେଣୁ ଅନୁରୋଧ କରୁଛୁ, ସରକାର ତାଙ୍କ ଯୋଜନା ଅନୁସାରେ ନିରାକାରପୁରରେ ବ୍ଲକ ସ୍ଥାପନା କଲେ ଏ ଅଞ୍ଚଳବାସୀ ଉପକୃତ ହେବେ ଏବଂ ସେଥିପାଇଁ ସରକାରଙ୍କୁ ସାଧୁବାଦ ମଧ୍ୟ ଜଣାଇବେ।
ମୁଁ ଶ୍ରୀ ଗଙ୍ଗାଧର ତ୍ରିପାଠୀ, ନିରାକାରପୁର ଶ୍ରୀରାମଦୟା ପରିଷଦର ସମ୍ପାଦକ ଏବଂ ନିରାକାରପୁର କଲେଜର ପୁରାତନ ଛାତ୍ର ସଂସଦର ଉପସଭାପତି। ତେଣୁ ନିରାକାରପୁରକୁ ଏକ ବ୍ଲକ ଗଠନ କରିବା ପାଇଁ ସରକାରଙ୍କ ଯେଉଁ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଆମ ନିରାକାରପୁର ବ୍ଲକର ହେବା ପାଇଁ ଅନେକ ଯୋଗ୍ୟତା ରହିଛି। ଏଇଠି ପ୍ରଶାସନିକ ଦୃଷ୍ଟିକୋଣକୁ, ଭୌଗୋଳିକ ଦୃଷ୍ଟିକୋଣରୁ, ସମସ୍ତ ଦୃଷ୍ଟିକୋଣରୁ ଚିନ୍ତା କଲେ ଏହା ଏକ ଉପଯୁକ୍ତ ସ୍ଥାନ, ଉପଯୁକ୍ତ ପଞ୍ଚାୟତ, ଯାହା ଟାଙ୍ଗୀ ବ୍ଲକରେ ଦ୍ୱିତୀୟ ବ୍ଲକ ହେବା ପାଇଁ ସର୍ବାଧିକ ଯୋଗ୍ୟତା ଅର୍ଜନ କରିଛି। କାହିଁକି ୧୯୬୦-୬୧ ମସିହାରେ ଏଠାରେ ଏକ ବ୍ଲକ ଆରମ୍ଭ କରାଯାଇଥିଲା ଏବଂ ବ୍ଲକ ଅଳ୍ପ କିଛି ଦିନ କାର୍ଯ୍ୟ ଏଠି କରିଥିଲା। ଏହି ବ୍ଲକର ପ୍ରଥମ ବିଡ଼ିଓ ଭାବରେ ସେ ଲୋକନାଥ ପାତ୍ର ଏଠି କାର୍ଯ୍ୟ କରିଛନ୍ତି ଏବଂ ତାପରେ କୌଣସି କାରଣବଶତଃ ଏହା ଟାଙ୍ଗିକି ସ୍ଥାନାନ୍ତରିତ ହୋଇଥିଲା। ଅନେକ ଦୃଷ୍ଟିକୋଣ ଚିନ୍ତା କଲେ, ଭୌଗୋଳିକ ଦୃଷ୍ଟିକୋଣ ଦେଖିଲେ ଏବଂ ଆମର ଯାତାୟାତ ଦୃଷ୍ଟିକୋଣ ଦେଖିଲେ ଏବଂ ଅନ୍ୟାନ୍ୟ ଆମର ଶିକ୍ଷାଗତ ଦୃଷ୍ଟିକୋଣ ଦେଖିଲେ, ଏହା ସମସ୍ତ ଯୋଗ୍ୟତା ଅର୍ଜନ କରିଛି। ନିରାକାରପୁର ଠାରେ ଆମର ଏସିଆ ମହାଦେଶର ସର୍ବପୁରାତନ ପ୍ରାଚୀନ ବିଜ୍ଞାନ ମହାବିଦ୍ୟାଳୟ ଏଠାରେ ପ୍ରତିଷ୍ଠିତ ହୋଇଛି ଏବଂ ନିରାକାରପୁର ଯାତାୟାତ ଦୃଷ୍ଟିରୁ ନୂଆ ଜଗନ୍ନାଥ ସଡ଼କ ନିରାକାର ବଜାର ଦେଇ ଯାଇଛି ଏବଂ ଏଠାରେ ଗୋଟିଏ ପୁରାତନ ରେଲୱେ ଷ୍ଟେସନ ଅଛି, ଯେଉଁଠାରେ ସମସ୍ତ ପ୍ରାୟ ଅଧିକାଂଶ ଟ୍ରେନ୍ ରହଣି କରୁଛି। ଲୋକଙ୍କ ଯାତାୟାତ ପାଇଁ ଅତି ମାନେ ଅଧିକ ଉପଯୁକ୍ତ ଜାଗା ଅଟେ। ଏବଂ ଦ୍ୱିତୀୟ କଥା, ନିରାକାରପୁର ପଞ୍ଚାୟତ ଯେଉଁ ଆମର ଯୋଗ୍ୟତା ଅର୍ଜନ କରିଥିବା କଥା ମୁଁ କହୁଛି, କାହିଁକି ନା ଆପଣ ଦେଖନ୍ତୁ, ଟାଙ୍ଗୀ ବ୍ଲକର 26ଟି ପଞ୍ଚାୟତ ମଧ୍ୟରୁ ନିରାକାର ପଞ୍ଚାୟତକୁ ଆମେ ଯଦି ବାଛିବା, କାରଣ ଏଠାରେ ଟାଙ୍ଗୀ ବ୍ଲକ ପରେ ବା ଟାଙ୍ଗୀ ପରେ ନିରାକାରପୁରଠାରେ ଏକ ଥାନା ରହିଅଛି, ଯାହା ଟାଙ୍ଗୀ ବ୍ଲକ ମଧ୍ୟରେ ଆଉ କୌଣସି ସ୍ଥାନ ନାହିଁ, ପୋଲିସ ଷ୍ଟେସନ ବା ଥାନା ନାହିଁ। ତେଣୁ ଇଏ ଏଠାରେ ଥାନା ରହିଛି ଏବଂ ଅନେକ ଦୃଷ୍ଟିକୋଣରୁ ଯେହେତୁ ଏଠାରେ ପ୍ରାୟ 4000 5000 ପିଲା ପଢ଼ୁଛନ୍ତି ଆମର ଯେଉଁ ନିରାକାର କଲେଜରେ, ତାହା ମଧ୍ୟ ଏଇ ସବୁ ଦୃଷ୍ଟିକୋଣ ଚିନ୍ତା କଲେ ଏହା ବ୍ଲକ ପାଇଁ ଉପଯୁକ୍ତ ସ୍ଥାନ ଯାତାୟାତ ଦୃଷ୍ଟିକୋଣରୁ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ। ଯେହେତୁ ୧୯୬୦-୬୧ ମସିହାରେ ଏଠି ଗୋଟେ ବ୍ଲକ କାର୍ଯ୍ୟ ଚାଲିଥିଲା, ଲୋକନାଥ ପାତ୍ର ବିଡ଼ିଓ ଭାବେ କାର୍ଯ୍ୟ କରୁଥିଲେ ଏବଂ ଆମର ଶିକ୍ଷାଗତ ଦୃଷ୍ଟିକୋଣରୁ ଏବଂ ଆମର ଭୌଗୋଳିକ ଦୃଷ୍ଟିକୋଣ, ସମସ୍ତ ଦୃଷ୍ଟିକୋଣ ଦେଖିଲେ ତାର ଯେତେ ଗୁଡ଼ିଏ ପାଖାପାଖି ପଞ୍ଚାୟତ ଅଛି ନିରାକାର ପାଖରେ, ନିରାକାରପୁର ପଞ୍ଚାୟତ, ସେମାନେ ଆସିବା ପାଇଁ, ଯିବା ପାଇଁ ଏବଂ ତାଙ୍କର କାର୍ଯ୍ୟ କରିବା ପାଇଁ ଅତ୍ୟନ୍ତ ସହଜସାଧ୍ୟ ହେବ। ତ ସବୁ ଦୃଷ୍ଟିକୋଣରୁ ବିଚାର କଲେ ନିରାକାରପୁର ଟାଙ୍ଗୀ ବ୍ଲକ ଦ୍ୱିତୀୟ ବ୍ଲକ ଭାବେ ଏକ ଉପଯୁକ୍ତ ସ୍ଥାନ, ଉପଯୁକ୍ତ ପଞ୍ଚାୟତ ଅଟେ।
ବିପିନ କୁମାର ଜୟସିଂ, ସଭାପତି, ନିରାକାରପୁର ବସ୍ ମାଲିକ ସଂଘ। ନିରାକାରପୁର ଏକ ବ୍ୟବସାୟିକ ପେଣ୍ଠସ୍ଥଳ ଏବଂ ଗୋଟେ ଯେଉଁ ଶିକ୍ଷାର ଏଇଟା ହେଉଛି ମାନେ ଏନ୍ତୁଡ଼ିଶାଳ। 1960 ମସିହାରେ ନିରାକାରପୁରରେ ଗୋଟେ ବ୍ଲକ୍ ଥିଲା। ତାର ପ୍ରଥମ ବିଡ଼ିଓ ଥିଲେ ଲୋକନାଥ ପାତ୍ର ଏବଂ ଏଠି ପଞ୍ଚାୟତ ସମିତି ନିରାକାରପୁର ଭାବରେ 1960 ମସିହାରେ କେତେ ବର୍ଷ ଚାଲିଲା ପରେ ସେତେବେଳର ଯେଉଁ ସବୁ ସିଲେକ୍ଟେଡ୍ ମେମ୍ବର ମାନେ ଥିଲେ ପଞ୍ଚାୟତ ସମିତିର, ସେ ସିଲେକ୍ଟେଡ୍ ମେମ୍ବରମାନଙ୍କର ଗୋଟେ ଭୋଟିଂ ହେଇ ସେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭୋଟରେ ଟାଙ୍ଗିରେ ହେବା ପାଇଁ ନିଷ୍ପତ୍ତି ହେଲା। ଯେଉଁ ବ୍ଲକଟା ଏବେ ଟାଙ୍ଗିରେ ଚାଲିଛି, ସେ ବ୍ଲକଟା 60 ମସିହାରେ ନିରାକାରପୁରରୁ ସ୍ଥାନାନ୍ତରିତ ହୋଇ ଟାଙ୍ଗିରେ ହେଲା। ତେଣୁ 1960 ମସିହାରେ ଏଇ ଜାଗାର ମାନ୍ୟତା ପାଇଥିଲା ବା ଏଇ ଜାଗାର ଯୋଗ୍ୟତା ଥିଲା ଏଠି ଗୋଟେ ବ୍ଲକ ହେବା ପାଇଁ। ସେଇ ଅନୁପାତରେ ଏ ପର୍ଯ୍ୟନ୍ତ ନିରାକାରପୁରକୁ ସରକାରଙ୍କର ଉଦାସୀନତା ହେଉ ବା କୌଣସି କାରଣବଶତଃ ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇପାରି ନାହିଁ। ଏବେ ଯେଉଁ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ବ୍ଲକ ପୁନର୍ଗଠନ ନିମନ୍ତେ, ନିହାତି ଭାବରେ ଆମେ ସାଧୁବାଦ ଜଣାଇବୁ ସରକାରଙ୍କ ଏ ପଦକ୍ଷେପକୁ। ସେଥିରେ ଆମ ଅଞ୍ଚଳବାସୀଙ୍କ ତରଫରୁ ନିରାକାରପୁର ଯଦି ପୁଣି ଗୋଟେ ପଞ୍ଚାୟତ ସମିତି ଗଠନ କରାଯାଏ, ତାହେଲେ ଆମେ ଅଞ୍ଚଳବାସୀ ନିଶ୍ଚିତ ଭାବେ ଉପକୃତ ହେବା ସହ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ବହୁ ଦିନ ପରେ 1960 ମସିହାର କଥା ଆଜି ଯଦି ସରକାର ଆମ କଥା ପୂରଣ କରିବେ, ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀ ଆମେ କୃତଜ୍ଞତା ଜ୍ଞାପନ କରିବୁ ସରକାରଙ୍କ ପାଖରେ।
ତେବେ ନୂଆ ବ୍ଲକ୍ ଗଠନ କରିବା ଏକ ଜଟିଳ ପ୍ରକ୍ରିୟା। ଏଥିନେଇ ଅନେକ ଗୁଡ଼ିଏ ଆଇନଗତ ଦିଗ ରହିଛି। ଏଥିପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତିର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ନିରାକାରପୁରକୁ ବ୍ଲକ୍ ଭାବରେ ଘୋଷଣା ହେବାକୁ ଚାହୁଁଥିଲେ ଦଳମତ ନିର୍ବିଶେଷରେ ଏକ ସାମୂହିକ ପ୍ରୟାସର ଆବଶ୍ୟକତା ରହିଛି। ସ୍ୱାଧ୍ୟାୟ ନ୍ୟୁଜ୍ ବ୍ୟୁରୋ।